ବିଭିନ୍ନ ସ୍ଥାନରେ ଇଦ ମିଲାଦୁନ ନବୀ ସାରା ଗଞ୍ଜାମ ଜିଲ୍ଲାରେ ପାଳିତ। ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଇଦ ମିଲାଦୁନ ନବୀ ମଜାହା ସମାରୋହରେ ପାଳିତ ହୋଇଯାଇଛି। ବିଶ୍ୱଗୁରୁ ମହାମାନବ ହଜରତ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଅବସରରେ ବିଭିନ୍ନ ସହରରେ ପରିକ୍ରମା କରାଯାଇଥିଲା। ଡାକ୍ତରଖାନା, ଅନାଥ ଆଶ୍ରମ ତଥା ଦାତବ୍ୟ ଚିକିତ୍ସାଳୟମାନଙ୍କୁ ଯାଇ ରୋଗୀମାନଙ୍କୁ ଫଳ, ପାଉରୁଟି, ପୁଷ୍ଟିକ ଖାଦ୍ୟ ଇତ୍ୟାଦି ବଣ୍ଟାଯାଇଥିଲା। ଶେଷରେ ମସଜିଦଗୁଡ଼ିକରେ ମହାପୁରୁଷ ମହମ୍ମଦଙ୍କ ଉପରେ ମୌଲାନାମାନଙ୍କ ଦ୍ୱାରା ଚର୍ଚ୍ଚା କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଆସିକା, ବୁଢ଼ାମ୍ବ, ସୋରଡ଼ା, ଖଲିକୋଟ, ଭଞ୍ଜନଗର ଆଦି ଅଞ୍ଚଳରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।